ହାଇପୋଥାଇରଏଡିଜିମ୍ ମାନେ ଆମର ଗ୍ଲାଣ୍ଡଟା, ଥାଇରଏଡ଼ ଗ୍ଲାଣ୍ଡ ଫଙ୍କସନ୍ ଠିକ୍ସେ କରେନି ଆଉ ଆମକୁ ବାହାରୁ ସପ୍ଲିମେଣ୍ଟ ଦେବାକୁ ପଡ଼େ, ଥାଇରଏଡ଼ ସପ୍ଲିମେଣ୍ଟ ଦେବାକୁ ପଡ଼େ। ତ ହାଇପୋଥାଇରଏଡିଜିମ୍ ରୋଗଟା ସବୁ ବର୍ଗର ପେସେଣ୍ଟମାନଙ୍କ ପାଖରେ ଦେଖାଯାଏ। ଯେଉଁ ଛୋଟ ପିଲାମାନଙ୍କ ପାଖରେ ଯେଉଁ ହାଇପୋଥାଇରଏଡିଜିମ୍ ଦେଖାଯାଏ, ତାକୁ କଞ୍ଜେନିଟାଲ୍ ହାଇପୋଥାଇରଏଡିଜିମ୍ କୁହାଯାଏ, ଯେଉଁଟାକି ମା ପେଟରୁ ହେଇଥାଏ। ଦୁଇରେ ହେଉଛି ଜୁଭେନାଇଲ୍ ହାଇପୋଥାଇରଏଡିଜିମ୍, ଯେଉଁଟାକି ଆମର ଏଡୋଲୋସେଣ୍ଟ ଏଜ୍ ଗ୍ରୁପ୍, ଯେଉଁଟାକି 11 ମାନେ 6-7 ବର୍ଷରୁ ଷ୍ଟାର୍ଟ ହେଇଥାଏ ଆଉ 19 ଇୟର୍ସ ପର୍ଯ୍ୟନ୍ତ ରହିଥାଏ, ଜୁଭେନାଇଲ୍ ହାଇପୋଥାଇରଏଡିଜିମ୍ ବୋଲି କୁହାଯାଏ। ଆଉ ଏଡଲ୍ଟ ହାଇପୋଥାଇରଏଡିଜିମ୍, ଯେଉଁଟା ଫିମେଲ୍ ମାନଙ୍କର ହୁଏ ଆଉ ମୋଷ୍ଟ କମନଲି ଫିମେଲ୍ ମାନଙ୍କର ଦେଖାଯାଏ, ମେଲ୍ ମାନଙ୍କୁ ବି ନୋ ଡାଉଟ୍ ହୁଏ। ଆଉ ଓଲ୍ଡ ଏଜ୍ରେ ବି ମଧ୍ୟ ହାଇପୋଥାଇରଏଡିଜିମ୍ ଆମେ ଦେଖିବାକୁ ପାଉ। ହାଇପୋଥାଇରଏଡିଜିମ୍ର ଲକ୍ଷଣ ପିଲାମାନଙ୍କ ପାଖରେ ଆଉ ଏଡଲ୍ଟମାନଙ୍କ ପାଖରେ ଭେରି କରେ। ଏଡଲ୍ଟ ମାନେ ଯେଉଁମାନେ ବୟସ୍କ ଲୋକମାନଙ୍କ ପାଖରେ ହାଇପୋଥାଇରଏଡିଜିମ୍ ଦେଖାଗଲେ ତାଙ୍କର ଓଜନ ବଢ଼ିବା ଷ୍ଟାର୍ଟ ହୁଏ, ତାଙ୍କର କେଶ ଝଡ଼ିବା, ସ୍କିନ୍ ଡ୍ରାଏ ହେବା, ତାଙ୍କର ଜଏଣ୍ଟସ୍ ପେନ୍ ହେବା, ତାଙ୍କର ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ହେବା, ଏଗୁଡ଼ିକ ସବୁ ପ୍ରୋବ୍ଲେମ୍ ହୁଏ। ଆଉ ପିଲାମାନଙ୍କ ସ୍ପେଶାଲି କେସ୍ରେ ପିଲାମାନେ ମୋଟା ହୋଇଯିବା, ପିଲାମାନଙ୍କର ହାଇଟ୍ ନ ବଢ଼ିବା, ଗ୍ରୋଥ୍ ନ ହେବା, ଆଉ ପିଲାମାନଙ୍କର ଟାଇମଲି ମେଚୁରିଟି ନ ଆସିବା, ମାନେ ଫିମେଲ୍ ମାନଙ୍କର ମେନ୍ସ ନ ହେବା ବା ମେଲ୍ ମାନଙ୍କର boys like men like maturity ନ ହେବା, ଏସବୁ ପ୍ରୋବ୍ଲେମ୍ ହେଲେ ଆମେ ସସ୍ପେକ୍ଟ କରୁ କି ହାଇପୋଥାଇରଏଡିଜିମ୍ ହେଇପାରେ। ତେଣୁ ଆମେ ଟେଷ୍ଟ କରାଉଥାଉ। ଥାଇରଏଡ଼ଟା ଔଷଧ ବହୁତ ସେଫ୍, ତାର କୌଣସି ବେଶୀ ସାଇଡ଼୍ ଇଫେକ୍ଟ ନଥାଏ। ବଟ୍ କ୍ଲିନିକାଲ୍ ଇଣ୍ଡିକେସନ୍ ଥିବା ଦରକାର ଥାଇରଏଡ଼ ଔଷଧ ଖାଇବାର। ଆପଣ ସପୋଜ୍ TSH ଆପଣଙ୍କର 10 ଉପରେ ରହିଲା, ତାହେଲେ ଡେଫିନେଟଲି ଆପଣ ଖାଇବା ଦରକାର। ଆଉ ଯଦି TSH ଆପଣଙ୍କ 4ରୁ 10 ଭିତରେ ରହୁଛି, ଆପଣଙ୍କର ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ଅଛି କି ସିମ୍ପଟମ୍ସ ଅଫ୍ ହାଇପୋଥାଇରଏଡିଜିମ୍ ଅଛି, ଗଏଟର ଅଛି, ବେକ ଫୁଲିବା, ଏସବୁ କେସ୍ରେ ଆମେ 4ରୁ 10 TSH ଥିଲେ ମଧ୍ୟ, ଯଦି anti-TPO ଆମେ ଟେଷ୍ଟ କରିବାରେ ପଜିଟିଭ୍ ଆସିବ, ତ 4ରୁ 10 ଥିଲେ ମଧ୍ୟ ଆମେ ଥାଇରଏଡ଼ ଔଷଧ ଦେଇଥାଉ। ବଟ୍ କିନ୍ତୁ ଥରେ ଥାଇରଏଡ଼ ଔଷଧ ଷ୍ଟାର୍ଟ ହେଲେ ମୋଷ୍ଟ ପେସେଣ୍ଟମାନଙ୍କର ଧାରଣା ଥାଏ କି ଆମେ ବନ୍ଦ କରିପାରିବା ନାହିଁ, ସେମିତି ନଥାଏ। Although most of the patient ଯେଉଁମାନଙ୍କର 80 up to 80% ପେସେଣ୍ଟମାନଙ୍କର ଥରେ ଥାଇରଏଡ଼ ଔଷଧ ଖାଇଲେ ତାକୁ ବନ୍ଦ କରି ହୁଏ ନାହିଁ। But 10 to 20% cases ଯେଉଁମାନେ କି ପ୍ରେଗନେନ୍ସି ସମୟରେ ସବ୍ କ୍ଲିନିକାଲ୍ ହାଇପୋଥାଇରଏଡିଜିମ୍ରେ କିମ୍ବା ଜୁଭେନାଇଲ୍ ହାଇପୋଥାଇରଏଡିଜିମ୍ରେ, କୌଣସି ସବଏକ୍ୟୁଟ୍ ହାଇପୋଥାଇରଏଡିଜିମ୍ରେ କି ପୋଷ୍ଟପାର୍ଟମ୍ ଥାଇରଏଡାଇଟିସ୍ ହାଇପୋଥାଇରଏଡିଜିମ୍ରେ ଯଦି ଆମେ ଷ୍ଟାର୍ଟ କରିଥାଉ ଥାଇରଏଡ଼ ମେଡ଼ିସିନ, ତ ସେଇ କେସ୍ରେ ବନ୍ଦ କରି ହୁଏ। ବଟ୍ ଆପଣ ନିଜଠୁ ବନ୍ଦ ନ କରିକି ଆପଣ ଡକ୍ଟରମାନଙ୍କ ପରାମର୍ଶ ନେଇକି ଥାଇରଏଡ଼ ମେଡ଼ିସିନ ବନ୍ଦ କରିବା ଦରକାର। ଥାଇରଏଡ଼ ରୋଗରେ ଖାଦ୍ୟ, ଏଇଟା ଗୋଟେ ହାଇପୋଥାଇରଏଡ଼ିଜିମ୍ରେ ଖାଦ୍ୟ। ଏଇଟା କଥା ହେଉଛି କି କ'ଣ ଖାଇବା ଦରକାର ଆଉ କ'ଣ ଖାଇବା ଦରକାର ନୁହେଁ। ହାଇପୋଥାଇରଏଡ଼ିଜିମ୍ରେ ଆମେ ଖାଇବାରେ ଆମେ ଲୁଣରେ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ଦରକାର, ତେଲ ବି ଆୟୋଡ଼ିନ୍ ଯୁକ୍ତ ହେବା ଦରକାର। ଆଜିକାଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ବହୁତ ସଚେତନ ଆଉ ISO certified ଲୁଣ ସବୁ ମିଳୁଛି, ଯେଉଁଥିରେ କି ଆୟୋଡ଼ିନ୍ ସଫିସିଏଣ୍ଟ ରହୁଛି। ତେଲରେ ବି ଆଜିକାଲି sunflower oil, other rice bran ଅଏଲ୍ରେ ବି ଆୟୋଡ଼ିନ୍ ମାତ୍ରା ଦେଖାଯାଉଛି। ତେଣୁ ଆମେ ସଫିସିଏଣ୍ଟ ଆୟୋଡ଼ିନ୍ ସୋର୍ସ ସେଥିରୁ ପାଇଯାଉଛୁ। ଆଉ କ'ଣ ଖାଇବା ଦରକାର ନାହିଁ? ଗଏଟ୍ରୋଜେନିକ୍ ଫୁଡ଼୍ସ ଲାଇକ୍ ଆପଣ ବନ୍ଧାକୋବି, ଫୁଲକୋବି, ଆମର ବ୍ରକୋଲି, ଏଗୁଡ଼ାକ ସବୁ ଆଭଏଡ଼ କରିବା ଦରକାର। ଆଉ ସୋୟା ପ୍ରଡ଼କ୍ଟସ୍, ଯେମିତିକି ସୋୟାବିନ୍, ସୋୟା ମିଲ୍କ ଆଉ ସୋୟା ପ୍ରଡ଼କ୍ଟ ସବୁ ବନ୍ଦ କରିବା ଦରକାର। ଏଗୁଡ଼ାକ ଖାଇଲେ ଆମର ଗଏଟ୍ରୋଜେନ୍ସ ଏଗୁଡ଼ାକ ସବୁ ଥାଇରଏଡ଼ TSH ବଢ଼େଇ ଦିଏ ଆଉ ଥାଇରଏଡ଼ କଣ୍ଟ୍ରୋଲକୁ ଖରାପ କରେ। ତେଣୁ ଯଦି ଆପଣ ଥାଇରଏଡ଼ ରୋଗୀ, ଏଗୁଡ଼ାକ ଆଭଏଡ଼ କରନ୍ତୁ। ଜଙ୍କ ଫୁଡ଼୍, କୋଲ୍ଡ ଡ୍ରିଙ୍କସ୍ ସବୁ ପ୍ରକାର ରୋଗରେ ଆଭଏଡ଼ କରିବା ଦରକାର, କେବଳ ଥାଇରଏଡ଼ ନୁହେଁ, କାରଣ ଏହା ଆମର ୱେଟ୍ ଗେନ୍ କରାଏ ଆଉ ମେଟାବଲିକ୍ ଡିସଫଙ୍କସନ୍ କରାଏ। ତେଣୁ ଜଙ୍କ ଫୁଡ଼୍, କୋଲ୍ଡ ଡ୍ରିଙ୍କସ୍ ଏଟା ସମସ୍ତ ବର୍ଗର ପେସେଣ୍ଟକୁ ନାଇଁ, ହାଇପୋଥାଇରଏଡ଼ିଜିମ୍, ଡାଇବେଟିସ୍, ସବୁ ପ୍ରକାର ରୋଗରେ, ଇଭେନ୍ if normal ଲୋକ ବି ଜଙ୍କ ଫୁଡ଼୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରିବା ଦରକାର। ହାଇପୋଥାଇରଏଡ଼ିଜିମ୍ ହେଲେ ଆପଣଙ୍କର ଇମ୍ୟୁନିଟି ଲୋ ଥାଏ, ତେଣୁ ଆପଣ ବାରମ୍ବାର ଥଣ୍ଡାର ଶିକାର ହେବା, ଜଏଣ୍ଟ ପେନ୍ର ଶିକାର ହେବା, ଫୁଲିବା, ଏସବୁ ପ୍ରୋବ୍ଲେମ୍ ଦେଖାଯାଏ। ବଟ୍ ସେସବୁ ରୋଗରେ ଥାଇରଏଡ଼ କରେ, ଆଜମା ବା ଥଣ୍ଡା ଥାଇରଏଡ଼ କରିବା, ସେମିତି ଧାରଣା ଭୁଲ।